ତୁ ଏମିତି ଗୋଟେ କାମ କରିକି ଠିକ କଲୁନି ଅପା। ଅନଲ ରାୟ ଜମା ଭଲ ଲୋକ ନୁହଁ। ତା ଛଡ଼ା ମୁଁ କେତେ ଥର କହିଛି, ଏ ମାଷ୍ଟରାଣୀ କାମ ଛାଡ଼ି ଘରଣୀ କାମ ଶିଖ।
ମାନେ?
ଅଯଥାରେ ସମୟ ନଷ୍ଟ କରି ଗାଁ ସାରା ପିଲାଙ୍କୁ ମାଗଣାରେ ପାଠ ପଢ଼ାଇ କି ଲାଭ ପାଉଛୁ ସେଥିରୁ?
ତୁ ସେ କଥା ବୁଝିପାରିବୁନି ତରଙ୍ଗ।
କଣ ମିଳୁଛି ତତେ?
ମୁଁ ଚାହୁଁଛି ଆମ ଗାଁର ସବୁ ପିଲାମାନେ ଉଚ୍ଚ ଶିକ୍ଷିତ ହୁଅନ୍ତୁ, ଆମ ଗାଁ ଏକ ନମ୍ବର ଶିକ୍ଷିତ ଗାଁ ଭାବରେ ଗଢ଼ା ହଉ।
ଓହୋ, ଗାଁରେ ତ ସ୍କୁଲ ଅଛି, କଲେଜ ଅଛି, ତୁ ସବୁ କଣ କରିବୁ କହିଲୁ?
ତୁ ସେ କଥା କିଛି ବି ବୁଝିପାରିବୁନି। ସବୁ ପିଲାଙ୍କର ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ତାଙ୍କ ଆର୍ଥିକ ପରିସ୍ଥିତି ସମାନ ନଥାଏ। ଏମିତିରେ ବି ହଜାର ହଜାର ଟଙ୍କା ଖର୍ଚ୍ଚ କରି କୋଚିଂ ସେଣ୍ଟର ସେ ପାଠ ପଢ଼ି ପାରୁନାହାନ୍ତି। ଏମିତିରେ ବି ଖାତା, ବହି, ପେନ୍ କିଣିବାକୁ ସେମାନଙ୍କ ପାଖରେ ଆର୍ଥିକ ସମ୍ବଳ ବି ନାହିଁ।
ଏଇଥିପାଇଁ ତୁ ଘରୁ ଟଙ୍କା ନେଇ ବହି ଖାତା କଲମ କିଣି ଗାଁ ସାରା ପିଲାଙ୍କୁ ମାଗଣାରେ ପାଠ ପଢଉଛୁ।
ଆଜି କିନ୍ତୁ ମୋ ଛାତିଟା ଗର୍ବରେ ଫୁଲି ଉଠୁଛି ରେ ତରଙ୍ଗ। କାହିଁକି ତୁ ଜାଣିଛୁ? କାହିଁକି ନା ମୋର ସବୁ ପିଲାମାନେ ଭଲ ଭଲ କଲେଜରେ ସିଟ୍ ପାଇଛନ୍ତି, ସ୍କଲାରସିପ୍ ପାଇଛନ୍ତି। ତୁ କହିଲୁ ତରଙ୍ଗ, ଏଇଟା କ'ଣ ମୋ ପାଇଁ ଖୁସିର କଥା ନୁହେଁ?
ହଉ ହେଲା, ସେ ସବୁ କଥା ଛାଡ଼, ଏଣିକି ରନ୍ଧା ବଢା ଆଉ ଘର କାମ ଶିଖ।
ମୁଁ କରିପାରିବିନି।
ଆଉ ନିର୍ବନ୍ଧ ତ ସରିଛି, ଆସନ୍ତା ମାସରେ ତ ବାହାଘର।
ହଁ।
କାଇଁ କାଇଁ, ମୋ ଝିଅ କଣ କିଛି କାମ ଶିଖିନି?
ହଁ, ପଚାର।
ମୋ ଝିଅକୁ କୋଉ କାମରେ କିଏ ବଳିଯିବ? ମୋ ଝିଅ ସର୍ବଗୁଣେ ସମ୍ପୂର୍ଣ୍ଣ।
ହଁ, ତାପରେ ନିଶ୍ଚୟ ଏହା କହିବୁ ଯେ ମୋ ଝିଅ ଯେଉଁ ଘରକୁ ଯିବ ସେ ଘରକୁ ପୁରା ସ୍ୱର୍ଗପୁର କରିଦବ।
ହଁ।
ଏ ବୋଉ, ଏ କଥା ତୁ କାହିଁକି ଲୋ, ସବୁ ମା ମାନଙ୍କର ପାଟିର ଭାଷା।
କଣ? ହଉ ଛାଡ଼ ସେ କଥା। ଆଚ୍ଛା କହିଲୁ, ତୋ କାମ କେତେ ବାଟ ଗଲା?
ତୁ ଅର୍ଡର କରିଥିବା ସବୁ କାମ ଓକେ, ଖାଲି ରହିଛି ଲୁଗାପଟା, ଗହଣାଗାଣ୍ଠି କିଣା ଆଉ କାର୍ଡ ବଣ୍ଟା।
ବାହାଘର ଆଉ କେତେ ଦିନ ରହିଲା? ତୋ ବାପା ଏମିତି କି ଚାକିରି କରିଛନ୍ତି କେଜାଣି, ଚାକିରିରୁ ତାଙ୍କୁ ଛୁଟି ମିଳୁନି।
ତୁ ଜମା ବି ଅସ୍ତ ନା ଲୋ ବୋଉ, ବାପା ଠିକ ସମୟରେ ଆସି ପହଞ୍ଚିଯିବେ।
ତୋ ବାପାଙ୍କୁ ଅନେଇଲେ କିଛି କାମ ହବନି। ତୁ ଚାଲୁ, ଲୁଗାପଟା ଗହଣା ଗାଣ୍ଠି କିଣିଦେବା।
ହଉ
ଚାଲ।
ଯାଅ, ଚାଲିଯାଅ। କିଏ ଏଠି ରହିବା ଦରକାର ନାହିଁ।
ରାଜୁ,
କିଏ ଏଠି ରହିଲେ କଣ ଯେ କରିବ?
ରାଜୁ,
ମୁଁ ବି ଯାଉଛି, କୁଆଡେ ଚାଲିଯିବି।
ରାଜୁ, ଆରେ କଣ ହେଇଛି? ଏମିତି ପାଗଳଙ୍କ ପରି କାଇଁ ଗପି ଯାଉଛୁ?
ଏ ରାଜୁ, କଣ ହେଇଛି? କଣ ଏମିତି ପାଗଳ ଭଳିଆ ଗପୁଛୁ କହିଲୁ?
ଦେଶକୁ ବିପତ୍ତି ପଡିଛି, କେମିତି ବଞ୍ଚିବେ ମଣିଷ? ବନ୍ୟା ଆସୁଛି, ଉଜାଡ଼ି ଦଉଛି। ବାତ୍ୟା ଆସୁଛି, ଭସେଇ ନଉଛି। ମରୁଡ଼ି ଆସୁଛି, ଜାଳି ପୋଡ଼ି ଛାରଖାର କରିଦଉଛି। କେମିତି ବଞ୍ଚିବ ମଣିଷ?
ଏ ରାଜୁ, ସିଧା ସଡ଼କ ନ କହି ଏମିତି ପାଗଳଙ୍କ ପରି କଣ ଗପୁଛୁ? ଆରେ କଣ ହେଇଛି କହ।
କଣ ଆଉ କହିବି ଲୋ ବୋଉ?
ଏ ରାଜୁ, ତୋର କଣ ହେଇଛି? କଣ ସବୁ ଇଆଡୁ ସିଆଡୁ ଗପୁଛୁ କହିଲୁ?
ରାଜୁ, ଆରେ ତୁ କାନ୍ଦୁଛୁ କାହିଁକି?
ଏକା ମୁଁ କାନ୍ଦୁନି, ଏ ଦେଶ କାନ୍ଦୁଛି,
ରାଜୁ,
ଏ ନେତା ଜନତା ସମସ୍ତେ କାନ୍ଦୁଛନ୍ତି।
ରାଜୁ,
ହେଲେ କାନ୍ଦିଲେ ଆଉ ଲାଭ କଣ? ଉଜୁଡା କ୍ଷେତ କଣ ହସି ଉଠିବ ନା ସୁନାର ଫସଲ ଲହଡ଼ି ଖେଳିବ?
ରାଜୁ,
ରାଜୁ, ତୁ ପାଗଳ ହେଇଗଲୁ ନା କଣ?
ହଁ, ରାଜୁ ପାଗଳ ହେଇଯାଇଛି, ରାଜୁ ପାଗଳ ହେଇଯାଇଛି, ରାଜୁ ପାଗଳ ହେଇଯାଇଛି, ଏ ଦୁନିଆ ପାଗଳ ହେଇଯାଇଛି। ଆଉ କିଛି ସମୟ ପରେ ତମେ ମାନେ ସମସ୍ତେ ପାଗଳ ହେଇଯିବ। ଅପେକ୍ଷା କର, ଅପେକ୍ଷା କର, ସେ ଆସୁଛି।
କିଏ ଆସୁଛି? କିଏ ଆସୁଛି ବ୍ରଜ? କିଏ ଆସୁଛି?
ମଉସା, ଆପଣ କାହା କଥା କହୁଛନ୍ତି?
ସେଇ ବୀର ଯବାନ କଥା।
ବୀର ଯବାନ?
କାଲି ରାତି ଠିକ 12ଟା
କାଶ୍ମୀର ବର୍ଡରରେ ପାକିସ୍ତାନୀ ସୈନ୍ୟମାନଙ୍କର ଅଚାନକ ଗୁଳି ବର୍ଷା।
ଗୁଡୁମ ଗୁଡୁମ
ବାୟୁବେଗ କମ୍ପି ଉଠିଲା।
ଆଉ ଚାଲିଲା ଭାରତ ପାକିସ୍ତାନ ସୈନ୍ୟ ମଧ୍ୟରେ ଗୁଳି ବିନିମୟ।
ଆଉ ସେହି ଯୁଦ୍ଧରେ ଶହୀଦ ହୋଇଗଲେ 40 ଜଣ ଭାରତୀୟ ଯବାନ।
ଆଉ ସେମାନଙ୍କ ସହ ଆତ୍ମବଳିଦାନ ଦେଇଗଲେ ଏ ଦେଶପ୍ରେମୀ, ଜାତିପ୍ରେମୀ, ମାତୃଭୂମି ପ୍ରେମୀ।
ଆମ ଗାଁର ପୁଅ ବୀର ଯବାନ ସ୍ୱାଧୀନ ସାମନ୍ତରା।
ଉଡ଼ାଜାହାଜରେ ଶବଟା ଆସି ଭୁବନେଶ୍ୱରରେ ପହଞ୍ଚିଗଲାଣି। ହୁଏତ ଅଳ୍ପ ସମୟ ଭିତରେ